ଆଫଗାନିସ୍ତାନକୁ 1.6 ମେଟ୍ରିକ୍ ଟନ୍ ମେଡିସିନ୍ ପଠାଇଲା ଭାରତ। ଶୁକ୍ରବାର କେନ୍ଦ୍ର ସରକାର ଏକ ସ୍ୱତନ୍ତ୍ର ବିମାନ ଯୋଗେ 1.6 ମେଟ୍ରିକ୍ ଟନ୍ର ଅତି ଗୁରୁତ୍ୱପୂର୍ଣ୍ଣ ମେଡିସିନ୍ ଓ ମେଡିକାଲ ଉପକରଣ ପଠାଇଛନ୍ତି, ଯାହା ଆଜି କାବୁଲ ବିମାନ ବନ୍ଦରରେ ପହଞ୍ଚିସାରିଛି। ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଭାରତ ଆଫଗାନିସ୍ତାନକୁ ଜୀବନ ବଞ୍ଚାଇବା ଭଳି ଗୁରୁତ୍ୱପୂର୍ଣ୍ଣ ଔଷଧର ଉପହାର ପଠାଇବା ନିହାତି ରୂପେ ପ୍ରଶଂସନୀୟ ବୋଲି କହିଛନ୍ତି ଆଫଗାନ ରାଷ୍ଟ୍ରଦୂତ ଫାରିଦ ମାମୁନଜେ। ଆଫଗାନିସ୍ତାନରେ ଚାଲିଥିବା ସଙ୍କଟାପନ୍ନ ପରିସ୍ଥିତି ଦେଖି ଭାରତ ସରକାର ଏଭଳି ନିର୍ଣ୍ଣୟ ନେଇଛନ୍ତି। ଭାରତ ଦେଇଥିବା ମେଡିସିନ୍ ଓ ମେଡିକାଲ ଉପକରଣକୁ କାବୁଲରେ ଥିବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ପ୍ରତିନିଧିଙ୍କୁ ହସ୍ତାନ୍ତର କରାଯିବ ବୋଲି ସୂଚନା ମିଳିଛି। ଆଫଗାନିସ୍ତାନରେ ତାଲିବାନ ରାଜୁତି ପରେ ପ୍ରଥମ ଥର ଦୁଇ ଦେଶ ମଧ୍ୟରେ ମାନବିକତାର ଆଦାନ ପ୍ରଦାନ ଦେଖିବାକୁ ମିଳିଛି। ପ୍ରଥମେ ଆଫଗାନ ସରକାର ଭାରତୀୟ ନାଗରିକଙ୍କ ସହ ଆଫଗାନୀ ଶିଖ ନାଗରିକଙ୍କୁ ସ୍ୱତନ୍ତ୍ର ବିମାନ ଯୋଗେ ଭାରତ ପଠାଇଥିଲା। ଆଉ ଏହି ବିମାନ ଫେରିବା ବେଳେ ଭାରତ ବନ୍ଧୁତାପୂର୍ଣ୍ଣ ଦୃଷ୍ଟିରୁ ଔଷଧ ପଠାଇଛି। ଆଫଗାନିସ୍ତାନକୁ 1.6 ମେଟ୍ରିକ୍ ଟନ୍ ମେଡିସିନ୍ ପଠାଇଲା ଭାରତ। ଶୁକ୍ରବାର କେନ୍ଦ୍ର ସରକାର ଏକ ସ୍ୱତନ୍ତ୍ର ବିମାନ ଯୋଗେ 1.6 ମେଟ୍ରିକ୍ ଟନ୍ର ଅତି ଗୁରୁତ୍ୱପୂର୍ଣ୍ଣ ମେଡିସିନ୍ ଓ ମେଡିକାଲ ଉପକରଣ ପଠାଇଛନ୍ତି, ଯାହା ଆଜି କାବୁଲ ବିମାନ ବନ୍ଦରରେ ପହଞ୍ଚିସାରିଛି। ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଭାରତ ଆଫଗାନିସ୍ତାନକୁ ଜୀବନ ବଞ୍ଚାଇବା ଭଳି ଗୁରୁତ୍ୱପୂର୍ଣ୍ଣ ଔଷଧର ଉପହାର ପଠାଇବା ନିହାତି ରୂପେ ପ୍ରଶଂସନୀୟ ବୋଲି କହିଛନ୍ତି ଆଫଗାନ ରାଷ୍ଟ୍ରଦୂତ ଫାରିଦ ମାମୁନଜେ। ଆଫଗାନିସ୍ତାନରେ ଚାଲିଥିବା ସଙ୍କଟାପନ୍ନ ପରିସ୍ଥିତି ଦେଖି ଭାରତ ସରକାର ଏଭଳି ନିର୍ଣ୍ଣୟ ନେଇଛନ୍ତି। ଭାରତ ଦେଇଥିବା ମେଡିସିନ୍ ଓ ମେଡିକାଲ ଉପକରଣକୁ କାବୁଲରେ ଥିବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ପ୍ରତିନିଧିଙ୍କୁ ହସ୍ତାନ୍ତର କରାଯିବ ବୋଲି ସୂଚନା ମିଳିଛି। ଆଫଗାନିସ୍ତାନରେ ତାଲିବାନ ରାଜୁତି ପରେ ପ୍ରଥମ ଥର ଦୁଇ ଦେଶ ମଧ୍ୟରେ ମାନବିକତାର ଆଦାନ ପ୍ରଦାନ ଦେଖିବାକୁ ମିଳିଛି। ପ୍ରଥମେ ଆଫଗାନ ସରକାର ଭାରତୀୟ ନାଗରିକଙ୍କ ସହ ଆଫଗାନୀ ଶିଖ ନାଗରିକଙ୍କୁ ସ୍ୱତନ୍ତ୍ର ବିମାନ ଯୋଗେ ଭାରତ ପଠାଇଥିଲା। ଆଉ ଏହି ବିମାନ ଫେରିବା ବେଳେ ଭାରତ ବନ୍ଧୁତାପୂର୍ଣ୍ଣ ଦୃଷ୍ଟିରୁ ଔଷଧ ପଠାଇଛି।